ରାତି ଅଧରେ ପାକିସ୍ତାନରେ ପଶିଲା ମୋଦୀଙ୍କ ବିମାନ। ଇସଲାମାବାଦରେ ହଇଚଇ, ଭୟରେ ପାକିସ୍ତାନ। ଆସନ୍ତୁ ଜାଣିବା ହଠାତ୍ ରାତି ଅଧରେ ପାକିସ୍ତାନକୁ କାହିଁକି ଗଲେ ମୋଦୀ। ରାତି ଅଧରେ ହଠାତ୍ ପାକିସ୍ତାନରେ ପ୍ରବେଶ କଲା ମୋଦୀଙ୍କ ବିମାନ। ପାଖାପାଖି 46 ମିନିଟ୍ ପର୍ଯ୍ୟନ୍ତ ପାକିସ୍ତାନରେ ରହିଲେ, ଯାହା ପରେ ଇସଲାମାବାଦରେ ଆରମ୍ଭ ହୋଇଗଲା ହଙ୍ଗାମା। ହଁ ଆଜ୍ଞା, ରାତି ଅଧରେ ପାକିସ୍ତାନରେ ମୋଦୀଙ୍କ ବିମାନ ଦେଖି ପଡ଼ିଲା ଚହଳ। କୌଣସି ସୂଚନା ନ ଦେଇ କାହିଁକି ଆସିଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ତା ପୁଣି ରାତି 11ଟା ସମୟରେ? ଏୟାରପୋର୍ଟ ଅଧିକାରୀଙ୍କ ମୁଣ୍ଡ ମଧ୍ୟ ଗୋଲ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା କାରଣ। ତେବେ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତେବେ ଏହି ଘଟଣାଟି ନିକଟରେ ଘଟିଛି। ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଗସ୍ତରେ ଥିବା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ହଠାତ୍ ଫ୍ରାନ୍ସ ବଦଳରେ ପାକିସ୍ତାନରେ ରାତି 11ଟାରେ ପ୍ରବେଶ କରିଥିଲେ ମୋଦୀ, ଯାହାକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ପାକିସ୍ତାନୀ ଅଧିକାରୀ। ଏପରିକି 46 ମିନିଟ୍ ପାଇଁ ଇସଲାମାବାଦରେ ହଙ୍ଗାମା ମଧ୍ୟ ଦେଖାଦେଇଥିଲା, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦୀ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇଥିଲେ ଓ ପରେ 2019ରେ ପାକିସ୍ତାନ ଏହାର ଆକାଶମାର୍ଗକୁ ପ୍ରତିବନ୍ଧିତ କରିଥିଲା। ତଥାପି କିଛି ମାସ ପୂର୍ବରୁ ଏହି ପ୍ରତିବନ୍ଧକ ଉଠାଇ ଦିଆଯାଇଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ପ୍ରବେଶ କରିଛନ୍ତି। ତେବେ ପ୍ରକୃତରେ ମୋଦୀଙ୍କର ପାକିସ୍ତାନ ଗସ୍ତ ନେଇ କୌଣସି ଯୋଜନା ନଥିଲା, ବରଂ ମୋଦୀ ବିମାନ ଯୋଗେ ଫ୍ରାନ୍ସ ଗସ୍ତରେ ଥିଲେ। ନୂଆଦିଲ୍ଲୀରୁ ଫ୍ରାନ୍ସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆଫଗାନ ଆକାଶ ସୀମା ବନ୍ଦ ଥିବାରୁ ମୋଦୀଙ୍କ ବିମାନ ଇଣ୍ଡିଆ 1, ଶେଖପୁରା, ହାଫିଜାବାଦ, ଚକୱାଲା ଓ କୋହ ଦେଇ ପାକିସ୍ତାନ ଅଞ୍ଚଳରେ ପ୍ରବେଶ କରିଥିଲା ଏବଂ 46 ମିନିଟ୍ ପର୍ଯ୍ୟନ୍ତ ପାକିସ୍ତାନରେ ରହିଥିଲା। ଆଉ ଯାହାକୁ ନେଇ ପୁରା ପାକିସ୍ତାନ ଦେଶରେ ଚହଳ ପଡ଼ିଯାଇଥିଲା। Bureau report, ONT news.